ଲଗାଣ ବର୍ଷାରେ ମହାନଦୀରେ ବନ୍ୟା ପରିସ୍ଥିତି ସୃଷ୍ଟି ହୋଇଛି, ଯାହାର ପ୍ରଭାବରେ ଟିକରପଡ଼ା ପଞ୍ଚାୟତରେ ବର୍ତ୍ତମାନ ଅନେକ ଗାଁ ଜଳମଗ୍ନ ରହିଛି। ପଞ୍ଚାୟତର ଯେଉଁ ତିନୋଟି ଗାଁ ସବୁ ସମୟରେ ଜଳମଗ୍ନ ରହେ, ପ୍ରାୟ ଜଳମଗ୍ନ ରହିଛି। ଯଦି ଦେଖିବା, ଘାଟ ସାହିକୁ ଅନ୍ୟତ୍ର ଉଠାଇ ଦିଆଯାଇଛି ବା ସେମାନେ ସ୍ଥାନୀୟ ସ୍କୁଲ ଘରେ ଆଶ୍ରୟ ନେଇଛନ୍ତି। ସମଗ୍ର ଅଞ୍ଚଳ ଜଳମଗ୍ନ ରହିଛି। ଏ ସମ୍ପର୍କରେ ଆସନ୍ତୁ ଆଲୋଚନା କରିବା, କ'ଣ କହୁଛନ୍ତି ବନ୍ୟା ବିପନ୍ନ।
ଆଜ୍ଞା, ପାଣି ତ ଖାଲି ଘାଉଁ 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 ଆଡ଼ୁ ମାଟି ଆସିଲା ଯେମିତି, ଆମେ ଜୀବନ ଆକୁଳେ ଆଜ୍ଞା। ଅଧା ଅଧା ଜିନିଷପତ୍ର ବି ଧରିକି ଆଜ୍ଞା ଯିଏ ଯେମିତି ଧାଇଁ ଦୌଡ଼ିକି ପଳେଇଲୁ।
ଶୁଣିଲେ ତ, ଇଏ ଥିଲା ବନ୍ୟା ବିପନ୍ନଙ୍କ ଦୁଃଖ। ହଠାତ୍ ବନ୍ୟା ପାଣି ମାଡ଼ି ଆସିବାରୁ ଜୀବନ ବିକଳେ ଘରଦ୍ୱାର ଛାଡ଼ି ଚାଲିଯାଇଛନ୍ତି ଲୋକେ। ଖାଇବାକୁ ଖାଦ୍ୟ ନଥିବା ବେଳେ କେବଳ ପିନ୍ଧା ବସ୍ତ୍ରକୁ ଛାଡ଼ିଦେଲେ ନା ଅଛି ଅନ୍ୟ କୌଣସି ବସ୍ତ୍ର, ନା ଆସବାବପତ୍ର। ମହାନଦୀରେ ବନ୍ୟା ଯୋଗୁଁ ଜଳମଗ୍ନ ହୋଇଛି ଅନୁଗୁଳର ବିଭିନ୍ନ ଅଞ୍ଚଳ। ଟିକରପଡ଼ା ସମ୍ପୂର୍ଣ୍ଣ ବୁଡ଼ିଯାଇଥିବା ବେଳେ କରଡ଼ାପଡ଼ା ନାଳରେ ପାଣି ରାସ୍ତା ଉପରେ ଲହଡ଼ି ମାରୁଛି। ଫଳରେ ଗଇନ୍ଦି, ବେହେରାସାହି, ମଝିପଡ଼ା ଓ ରାମିମୁଣ୍ଡା ଗାଁରେ ଗମନାଗମନ ଠପ୍ ହୋଇଛି। ମତ୍ସ୍ୟଜୀବୀ ବସ୍ତିକୁ ପାଣି ମାଡ଼ି ଆସିଥିବା ବେଳେ ପ୍ରାୟ 150 ପରିବାର ସଦସ୍ୟଙ୍କୁ ଉଦ୍ଧାର କରିଛନ୍ତି ପ୍ରଶାସନିକ ଅଧିକାରୀ। ବିପନ୍ନଙ୍କୁ ତୁରନ୍ତ ଡଙ୍ଗା ସାହାଯ୍ୟରେ ସ୍ଥାନାନ୍ତର କରାଯାଇଥିବା ବେଳେ ଘରେ ଥିବା ସାମଗ୍ରୀ ସବୁ ନଷ୍ଟ ହୋଇଛି। ଗୁରୁବାରଠାରୁ ଟିକରପଡ଼ା ହାଇସ୍କୁଲରେ 275 ଜଣଙ୍କୁ ରଖାଯାଇଛି। ସେମାନଙ୍କୁ ପ୍ରଥମେ ଚୁଡ଼ା, ଗୁଡ଼ ଆଦି ରିଲିଫ୍ ଦିଆଯିବା ପରେ ରନ୍ଧା ଖାଦ୍ୟର ବ୍ୟବସ୍ଥା କରାଯାଇଛି। ଘଟଣାସ୍ଥଳରେ ସ୍ଥାନୀୟ ସରପଞ୍ଚ, ଅନୁଗୁଳ ବିଡିଓ ଓ ଅନ୍ୟ କର୍ମଚାରୀମାନେ ଉପସ୍ଥିତ ରହି ତଦାରଖ କରୁଛନ୍ତି।
ପାଣି ଚାରିପଟେ ଘେର, ତଥାପି ଆମେ ଛାତିଏ ଛାତିଏ ପାଣିରେ ପଶିକି ନିଜର ଲୁଗା ଖଣ୍ଡେ ଖଣ୍ଡେ ଧରିକି ଆମେ ପଳେଇ ଆଇଲୁ। ଡେକ୍ଚି, କଡ଼େଇ, ବାସନ ବି ଆମର ସବୁ ଭାସିଗଲା। କିଛି ବି ଆମେ ଏଠି ଖାଇବା ପାଇଁ ବି ଏଠି ଜାଗା ନାହିଁ କି ବାସନ ନାହିଁ, କଡ଼େଇ ନାହିଁ, ଡେକ୍ଚି ନାହିଁ, ସବୁ ଏଗୁଡ଼ାକ ଭାସିଗଲା। ଲୁଗା ନାହିଁ, ପଟା ନାହିଁ, କିଛି ନାହିଁ। ଏଇଠି ଯେଉଁ ଖଣ୍ଡେ ଖଣ୍ଡେ ପିନ୍ଧୁ, ଖଣ୍ଡେ ଖଣ୍ଡକୁ ଟିକେ ବାଉଜିଲେ ଶୁଖିଲେ ପୁଣି ଆଉ ଖଣ୍ଡେ ଆଉ ପିନ୍ଧିବାକୁ ଆଉ ଆମର ଇଏ ନାହିଁ।
ବଢ଼ି ବନ୍ୟାରେ ତ ଆସିକିନା ସବୁଆଡ଼େ ସବୁ ଇଏ ରହିଛନ୍ତି। ଆଉ ଜିନିଷପତ୍ର ଗଲା, କିଏ ଆଣିପାରିଲା, କିଏ ନାହିଁ, ଭାସି ଭୁସା ଗଲା। ପାଣି ଚାଉଁ ଚାଉଁ ଆସିଲା, ବର୍ଷାଟା ମାଡ଼ି ରହିଲା, ଆଉ ଭାରି ହଇରାଣ ହେଇକିନା ଆସିଲୁ ଆମେ।
ସେପଟେ ସାତକୋଶିଆ ଗଣ୍ଡରେ ପ୍ରବଳ ପାଣି ଯୋଗୁଁ ଟିକରପଡ଼ା ରାସ୍ତା ଦେଇ 10 ଫୁଟ ପାଣି ଜମି ରହିଛି। ଟିକରପଡା ନେଚର କ୍ୟାମ୍ପ ଚାରିପଟେ ପାଣି ରହିଥିବାରୁ କ୍ୟାମ୍ପ ବନ୍ଦ ରଖାଯାଇଛି। ବିଦ୍ୟୁତ୍ ଖୁଣ୍ଟଗୁଡ଼ିକ ଅଧାଧିକ ବୁଡ଼ିଯାଇଛି। ପ୍ରାଥମିକ ସ୍ୱାସ୍ଥ୍ୟକେନ୍ଦ୍ରରୁ ଆରମ୍ଭ କରି ନଳକୂପ, ବୋରୱେଲ୍ ଆଦି ସବୁ କିଛି ପାଣିରେ ବୁଡ଼ିଯାଇଛି। ଅଧିକାଂଶ ବଡ଼ ବଡ଼ ଗଛ ଦେଖାଯାଉନାହିଁ। ଟିକରପଡ଼ା ବାସିନ୍ଦା ସମ୍ପୂର୍ଣ୍ଣ ଜଳବନ୍ଦୀ ହୋଇ ରହିଛନ୍ତି। ଜରୁରୀ କାମରେ ବାହାରକୁ ଯିବାକୁ ହେଲେ କେବଳ କାଠ ଡଙ୍ଗା ଭରସା ପାଲଟିଛି। ତେବେ ଜଳସ୍ରୋତ ପ୍ରଖର ଥିବାରୁ ଡଙ୍ଗାରେ ଯିବା ଆସିବା କରିବା ମଧ୍ୟ ସମ୍ଭବ ହୋଇପାରୁନାହିଁ। କରଡ଼ପଡ଼ା ନାଳ ଉପରେ 5 ଫୁଟର ପାଣି ଚାଲୁଥିବା ବେଳେ ରାସ୍ତାର ଅପର ପାର୍ଶ୍ୱରେ ଥିବା ଗଇନ୍ଦି, ବେହେରାସାହି, ମଝିପଡ଼ା ଓ ରାମିମୁଣ୍ଡା ଆଦି ଗାଁଗୁଡ଼ିକୁ ଯୋଗାଯୋଗ ବିଚ୍ଛିନ୍ନ ହୋଇଛି। ବର୍ଷା ସାମାନ୍ୟ କମିଥିଲେ ମଧ୍ୟ ଜଳସ୍ତର ସେତେଟା କମିନାହିଁ। ତେବେ ଆଗାମୀ ଦିନରେ ବର୍ଷା ହେଲେ କିମ୍ବା ଉପର ମୁଣ୍ଡରେ ବର୍ଷା ହେଲେ ସ୍ଥିତି ଆହୁରି ସଙ୍ଗୀନ ହେବ ବୋଲି ଆଶଙ୍କା କରାଯାଉଛି।
ବୋହି ବୋହି ଆସିଲୁ ସାର୍, ଓଦା ହେଇକି ବେକେ ବେକେ ପାଣିରେ। କିଛି ସୁବିଧା ବି ସରକାର କଲେ ନାହିଁ।
ଶୁଣୁଥିଲେ ବିପନ୍ନମାନଙ୍କ ଦୁଃଖ, ଯେଉଁଭଳି ଭାବରେ ପାଣି ମାଡ଼ି ଆସିଲା ଏବଂ ସେମାନେ କିଭଳି ଆସି ହାଇସ୍କୁଲରେ ଆଶ୍ରୟ ନେଇଛନ୍ତି ଏବଂ ପ୍ରଶାସନ ପକ୍ଷରୁ ତାଙ୍କୁ ରନ୍ଧା ଖାଦ୍ୟ ଦେବାର ବ୍ୟବସ୍ଥା କରାଯାଇଛି ଏବଂ ଯାହା ଆନୁଷଙ୍ଗିକ ସାମଗ୍ରୀ, ଯାହା ରିଲିଫ କୋଡ୍ ରହିଛି, ତାଙ୍କୁ ଦେବା ପାଇଁ ମଧ୍ୟ ବ୍ୟବସ୍ଥା କରାଯାଇଛି। ଅନୁଗୁଳ ସାତକୋଶିଆ ଟିକରପଡ଼ା ଅଭୟାରଣ୍ୟ ଅଞ୍ଚଳରୁ ସଂଗ୍ରାମ ଜଗନ୍ନାଥ, ଇଟିଭି ଭାରତ।